ସୂର୍ଯ୍ୟରୁ ଆସୁଛି ବଡ଼ ବିପଦ। ଭୟଙ୍କର ସୌର ଝଡ଼ ପାଇଁ ସତର୍କ କରାଇଲା ଇସ୍ରୋ। ବର୍ତ୍ତମାନ ସୂର୍ଯ୍ୟ ନିଜର ପ୍ରଚଣ୍ଡ ରୂପ ଦେଖାଇବା ଆରମ୍ଭ କରିଛି। ସୂର୍ଯ୍ୟ ପୃଷ୍ଠରେ କ୍ରମାଗତ ଭାବରେ ଶକ୍ତିଶାଳୀ ସୌର ଜ୍ୱାଳା ବା ସୋଲାର ଫ୍ଲେୟାର୍ସ ସୃଷ୍ଟି ହେଉଛି, ଯାହା ପୃଥିବୀ ପାଇଁ ବିପଦ ସଂକେତ ସାଜିଛି। ଇସ୍ରୋ ସମେତ ବିଶ୍ୱର ପ୍ରମୁଖ ମହାକାଶ ଏଜେନ୍ସିଗୁଡ଼ିକ ହାଇ ଆଲର୍ଟ ଜାରି କରିଛନ୍ତି। ପୃଥିବୀରେ ଯୋଗାଯୋଗ ବ୍ୟବସ୍ଥା ବାଧାପ୍ରାପ୍ତ ହୋଇପାରେ। ଗତ କିଛିଦିନ ମଧ୍ୟରେ ସୂର୍ଯ୍ୟ ପୃଷ୍ଠରେ ଏକ ବିଶାଳ ସନ୍ସ୍ପଟରୁ ଏକାଧିକ ଏକ୍ସ କ୍ଲାସ୍ ସୌର କଣିକା ନିର୍ଗତ ହୋଇଛି। ଫେବୃଆରୀ 1 ତାରିଖରୁ ଏପର୍ଯ୍ୟନ୍ତ ସୂର୍ଯ୍ୟରୁ କେତେକ ବଡ଼ ଧରଣର ବିସ୍ଫୋରଣ ଘଟିଛି। ସେଥିମଧ୍ୟରୁ X8.1 ଶ୍ରେଣୀର ଜ୍ୱାଳା ହେଉଛି 2026 ବର୍ଷର ଏପର୍ଯ୍ୟନ୍ତ ସବୁଠାରୁ ଶକ୍ତିଶାଳୀ। ଏହି ପ୍ରଭାବରେ ପୃଥିବୀରେ ରେଡିଓ ବ୍ଲାକଆଉଟ୍ ହୋଇପାରେ। ବିଶେଷ କରି ବିମାନ ଚଳାଚଳ, ସାମୁଦ୍ରିକ ଜାହାଜ ଏବଂ ଲମ୍ବା ଦୂରତାର ରେଡିଓ ଯୋଗାଯୋଗରେ ବାଧା ଉପୁଜିପାରେ। ତେଣୁ ବର୍ତ୍ତମାନ ଇସ୍ରୋ ଭାରତର 50ରୁ ଅଧିକ ସାଟେଲାଇଟ୍ ଉପରେ ତୀକ୍ଷ୍ଣ ନଜର ରଖିଛି। ଏ ସୌର ଝଡ଼ ଯୋଗୁଁ GPS, television signal ଏବଂ ମୋବାଇଲ ନେଟୱାର୍କ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଭାରତ ସୌର ମିଶନ ଆଦିତ୍ୟ L1 ସୂର୍ଯ୍ୟର ଗତିବିଧି ଉପରେ ନଜର ରଖିଛି। ପ୍ରତି ମୁହୂର୍ତ୍ତରେ ତଥ୍ୟ ସଂଗ୍ରହ କରୁଛି, ଯାହା ଆଗୁଆ ସତର୍କତା ପାଇଁ ସାହାଯ୍ୟ କରୁଛି। ଏପର୍ଯ୍ୟନ୍ତ କୌଣସି ବଡ଼ ଧରଣର କ୍ଷତିର ଖବର ମିଳିନାହିଁ। ଇସ୍ରୋ, ନାସା ଏବଂ ଅନ୍ୟ ସଂସ୍ଥାଗୁଡ଼ିକ ସ୍ଥିତି ଉପରେ ନଜର ରଖିଛନ୍ତି। ଅଧିକ ଆଲୋଚନା କରିବା, ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଡକ୍ଟର ପଟ୍ଟନାୟକ, ଇଏ ଯେଉଁ ବିପଦ ସୂର୍ଯ୍ୟରୁ ଆସୁଛି ଯାହା କୁହାଯାଉଛି ଏବଂ ସତର୍କ ମଧ୍ୟ ଇସ୍ରୋ କରାଇଛି, ଏହାଦ୍ୱାରା ଗୋଟେ ଆଶଙ୍କା ଉପୁଜୁଛି ଆଗକୁ ଇଣ୍ଟରନେଟ୍, ଫୋନ୍ ଚାଲିବ କି ନାହିଁ। ଇଏ ଗୋଟେ ବଡ଼ ଟେନସନ ଭାବରେ ଉଭା ହେଲାଣି ନା ଆଉ କିଛି ବିପଦ ମଧ୍ୟ ରହିଛି?
ଦେଖନ୍ତୁ, ଏଥିରେ ଏମିତି ବ୍ୟସ୍ତ ହେବାର ସାଧାରଣ ଲୋକଙ୍କର କୌଣସି ଅସୁବିଧା ନାହିଁ। ସୌର ଝଡ଼ ଯୋଉଟା ଆପଣ କହୁଛନ୍ତି, ସେଇଟା କେତେ ଗୁଡ଼ିଏ ଚାର୍ଜ କଣିକା ଅନବରତ ଆମର ସୂର୍ଯ୍ୟରୁ ବାହାରୁଛି। ଆଉ ଏଇ ଯୋଉ ସୌର ଝଡ଼ ବା ସୌର ବିସ୍ଫୋରଣ ଯୋଉଟା ଆପଣ କହୁଛନ୍ତି ବା ସୋଲାର ଫ୍ଲେୟାର କୁହାଯାଉଛି, ସେଟା ପ୍ରତ୍ୟେକ 11 ବର୍ଷରେ ଥରେ ଅଧିକ ସଂଖ୍ୟକ ହେଇଥାଏ, ଯୋଉଟା କି ଏବେ 2025 ଆଉ 26 ମସିହା ଭିତରେ ଟିକେ ଅଧିକ ସଂଖ୍ୟକ ହବ। ଆଉ ସେଇ ସମୟରେ ବହୁତ ଗୁଡିଏ ଚାର୍ଜ କଣିକା ଆମ ପୃଥିବୀ ଆଡକୁ ଆସିବାର ସମ୍ଭାବନା ରହିଛି। ଆଉ ସେଇ କଣିକା ଗୁଡିକ ଆସିବା ସମୟରେ ଆମର ଟେଲି ଯୋଗାଯୋଗ ହଉ ବା ବିଭିନ୍ନ କ୍ଷେତ୍ରରେ କିଛିଟା ବାଧା ଉପୁଜିବ। ଆଉ ସେଇଟା ସାମୟିକ ଭାବରେ ହବ। ସେଇଟା ନୁହେଁ ଯେ ଆସିବ, ବନ୍ଦ କରିଦବ, ପୁରାପୁରି ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯିବ, ତା ନୁହେଁ। କିଛି ସମୟ ପାଇଁ ସାମୟିକ ଭାବରେ ସେଇଟା ଆମର ଚୁମ୍ବକୀୟ କ୍ଷେତ୍ର ଉପରେ ପ୍ରଭାବ ପକେଇବ। ତେଣୁ ସେଥିପାଇଁକା କିଛି ଅସୁବିଧା ହେଇପାରେ। ଆଉ ତାର ପ୍ରିକସନ ମଧ୍ୟ ବିଭିନ୍ନ ସଂସ୍ଥା ମାନେ ନେଇଛନ୍ତି ଆମର। ସେଥିପାଇଁ ଆମେ ସତର୍କ ଦୃଷ୍ଟି ରଖିଛୁ। ଆଉ ପ୍ରତ୍ୟେକ ଝଡ ହେଲା ମାତ୍ରେ ଯେ ଆମର ଏଇଠି ପୃଥିବୀରେ ଅସୁବିଧା ହବ ତା ନୁହେଁ। ଆଉ ବଡ ଧରଣର ଝଡ ହେଲେ କିଛି ଅସୁବିଧା ହବ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି ଘଟି ନାହିଁ। କିନ୍ତୁ ଆଗକୁ ହୁଏତ କିଛି ସମୟ ପାଇଁ ସାମୟିକ ଭାବରେ ଟେଲି ଯୋଗାଯୋଗ ହଉ ବା GPS system ହଉ, କୌଣସି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର କ୍ଷତି ହେଇପାରେ। ତେଣୁ ତା ପାଇଁ ଅଧିକ ବ୍ୟସ୍ତ ହେବାର ଆମର କୌଣସି କାରଣ ନାହିଁ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ।